ଗାଁକୁ ପଶି ପାରୁନି ଆମ୍ବୁଲାନ୍ସ। ଏଭଳି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ସାନ ରାଉତ ପଡ଼ାରେ। ଦେଖନ୍ତୁ କିଭଳି ଦୃଶ୍ୟ, ଯିଏକି ଗାଁ ଭିତରେ ଯାଇପାରୁନି ଆମ୍ବୁଲାନ୍ସ କିମ୍ବା ବଡ଼ ଗାଡ଼ି ଏବଂ କୌଣସି ସରକାରୀ ସହଯୋଗ ମଧ୍ୟ ମିଳିପାରୁନି। ଯଦି କାହାର ଘର ପଡୁଛି କିମ୍ବା କାହାର କିଛି ଅସୁବିଧା ହେଉଛି, ଦମକଳ ଗାଡ଼ି ଯାଇପାରୁନି। ଇଏ ହେଉଛି ସେଇ ଦୃଶ୍ୟ, ଯିଏକି ଗାଁ ଭିତରେ ଗାଡ଼ି ଦୁଇ ସାଇଡ୍ ରହୁଛି ଏବଂ ରାସ୍ତାଟି ଅଣଓସାରି ରହିଛି ଏବଂ ତା ସହିତ ଗାଡ଼ି ମଧ୍ୟ ରହୁଛି। ଏବଂ ଆପଣ ଦେଖୁଥିବେ ଏଇ ସ୍କୁଲର ଅବସ୍ଥା, ସେ ଗାଁର ସ୍କୁଲ ଦେଖନ୍ତୁ କିଭଳି ଅବସ୍ଥା ଏବଂ ସେ ରୋଡର ଦେଖନ୍ତୁ, ରାସ୍ତାର ଦୃଶ୍ୟ। ମାତ୍ର NH 16ରୁ ମାତ୍ର 7 କିଲୋମିଟର ଦୂରରେ ଏଇ ଗ୍ରାମଟି, କିନ୍ତୁ ଆଜି ଦୀପତଳ ଅନ୍ଧାର ଭଳି ଦୃଶ୍ୟ ଯିଏକି ସାନ ରାଉତ ପଡ଼ାରେ ଦେଖୁଥିବେ। ଇଏ ହେଉଛି ସେଇ ଦୃଶ୍ୟ, ଯିଏକି ଗାଁ ଭିତରେ ପଶି ପାରୁନି ଆମ୍ବୁଲାନ୍ସ। ଯଦି ବା ପଶିବାକୁ ଜାଗା ଟିକେ ଅଛି, ସେଥିରେ ଗାଡ଼ି ରଖି ଅବରୋଧ କରୁଛନ୍ତି ଗ୍ରାମବାସୀ। ସେ ଗ୍ରାମରେ ଅନେକ ସମସ୍ୟା ରହିଛି, ଯାହାକି ଜଳ ଯୋଗାଣର ମଧ୍ୟ ଅଭିଯୋଗ ରହିଛି ଯେ ପାଇପ୍ ରହିଛି ଏବଂ ପାଣି ଆସୁନି। ଯଦି ପାଣି ଆସୁଛି, 3 ଦିନ ଆସିବ, 3 ଦିନ ବନ୍ଦ ରହିବ। ଏ ହେଉଛି ସେଇ ଦୃଶ୍ୟ, ଯେ କି ଗାଁର ପାଣି ମଧ୍ୟ ଠିକ ସେ ଆସିପାରୁନି। ସାନ ରାଉତ ପାଟଣାରେ ଦୃଶ୍ୟ ଦେଖିବାକୁ ଚାହୁଁଛି ଯେ ଖୋର୍ଦ୍ଧା ଜିଲ୍ଲା ସାନ ରାଉତ ପାଟଣାରେ, କ୍ଷମା କରିବେ, ସାନ ରାଉତ ପଡ଼ାରେ ଦୃଶ୍ୟ, ଏ ଦୃଶ୍ୟ ଯିଏକି ମାତ୍ର NH 16ରୁ ମାତ୍ର 7 କିଲୋମିଟର ଦୂରରେ ଏଇ ଗ୍ରାମଟି, ଯିଏକି ଦୀପତଳ ଅନ୍ଧାର ଭଳି ଦୃଶ୍ୟ ଆମେ ଦେଖିବାକୁ ଚେଷ୍ଟା କରୁଛୁ। କିଭଳି ସମସ୍ୟା, ରାସ୍ତା, ପାଣି ଏବଂ ଗମନାଗମନ ସୁବିଧା ମଧ୍ୟ ଏଠାରେ ହୋଇପାରୁନାହିଁ।
Audio Jungle. Audio Jungle. Jungle.